ସତ ହେଲା ପାଣିଗ୍ରାହୀଙ୍କ କଥା, ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିଛି ନିର୍ବାଚନୀ ହେରଫେର। ନିର୍ବାଚନ ନିରପେକ୍ଷ ହୋଇପାରିବ ତ ସନ୍ଦେହରେ ବିରୋଧୀ। ଅଫିସରଙ୍କ ସହାୟତାରେ ରାଜତ୍ୱ କରୁଛି ବିଜେଡି। ବିଜେଡି ବ୍ୟୁରୋକ୍ରାଟଙ୍କ ଉପରେ ନିର୍ବାଚନ କମିଶନରଙ୍କ କଡ଼ା ଆଭିମୁଖ୍ୟ। ଆଜ୍ଞା ହଁ, ଏଭଳି କିଛି ସାଂଘାତିକ ତଥ୍ୟକୁ ସାମ୍ନାକୁ ଆଣିଛନ୍ତି ନିର୍ବାଚନ କମିଶନର। ସରକାରୀ ଦଳକୁ ସହଯୋଗ କରିବା ପାଇଁ ପକ୍ଷପାତ କରିବାକୁ ବି ପଛାଉନାହାନ୍ତି କିଛି ଅଫିସର, ଯାହା ଏବେ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ନିକଟ ଅତୀତରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମାନ କଥା କହିଥିଲେ ଯେ ଶାସକ ଦଳରେ ଚାଲିଛି ଅଫିସର ସିଷ୍ଟମ। ବର୍ତ୍ତମାନ ଏହି କଥାକୁ ସତ ପ୍ରମାଣ କରି ଦେଖାଇଛନ୍ତି ନିର୍ବାଚନ କମିଶନର। ଶାସକ ଦଳର ହାତବାରିସି ସାଜିଥିବା ଅଷ୍ଟଯୋଦ୍ଧାଙ୍କୁ ରଣଭୂମି ଛାଡ଼ିବାକୁ ନିର୍ଦ୍ଦେଶ ମିଳିବା ପରେ ବାଇଆ ହେଲାଣି ଶାସକ ଦଳ। ନବୀନ ବାବୁଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିର ଖୋଳପା ପିନ୍ଧି ଶାସନ ଚଳାଇଥିବା ସିଦ୍ଧାନ୍ତଙ୍କ ଉପାଧିପ୍ରାପ୍ତ ନୀଳ ଶୃଗାଳ ବର୍ତ୍ତମାନ କେଉଁଠି ଲାଙ୍ଗୁଡ଼ ଜାକି ଲୁଚିଲେଣି। ମୁଖ୍ୟମନ୍ତ୍ରୀଙ୍କ ବଦଳରେ ନିଜେ ଶାସନ କରିବାକୁ ମନସ୍ଥ କରିଥିବା ପାଣ୍ଡିଆନ ବର୍ତ୍ତମାନ ଅଷ୍ଟାକମ ନୀତିରେ ଘାଣ୍ଟି ହେଉଛନ୍ତି। ନିର୍ବାଚନ କମିଶନରଙ୍କ କଡ଼ା ନିର୍ଦ୍ଦେଶ ପରେ ନିଜ ସେନା ଛାଉଣି ଦୁର୍ଗ ଛାଡ଼ି ବିତାଡ଼ିତ ହେଲେ ବିଜେଡିର 8 ଜଣ ଚାଟୁକାର ଅଫିସର। ଗଣତନ୍ତ୍ରର ହତ୍ୟା କରି ବ୍ୟୁରୋକ୍ରାଟ ସରକାର ଚଳାଇବା ପାଇଁ ଶାସକ ଦଳର ଯେଉଁ ଉଦ୍ୟମ ଥିଲା, ସେସବୁ ବର୍ତ୍ତମାନ ନିର୍ବାଚନ କମିଶନରଙ୍କ ଅଭେଦ୍ୟ ଅସ୍ତ୍ରରେ ଧ୍ୱଂସ ହୋଇଛି। ତେବେ ନିର୍ବାଚନ କମିଶନରଙ୍କ ଅମୋଘ ଅସ୍ତ୍ରରେ ଧରାଶାୟୀ ହୋଇପଡ଼ିଥିବା ଯୋଦ୍ଧାମାନେ ହେଉଛନ୍ତି ଶ୍ରୀ ବିନୀତ ଭରଦ୍ୱାଜ, ପରୁଲ ପଟୁଆରୀ, ସୁଧାଂଶୁ ଶେଖର ମିଶ୍ର, ସରଭାନୁ ବିବେକ ଏମ୍, ଯୁଗଳ କିଶୋର ବନୋତ, ମିତ୍ରଭାନୁ ମହାପାତ୍ର, ଡକ୍ଟର କନୱାର ବିଶାଲ ସିଂ, ଆଶିଷ ସିଂ। ବିଜେଡିର ଇସାରାରେ ଉଠବସ ହେଉଥିବା ଏହି 8 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଉଚିତ ଶାସ୍ତି ମିଳିଛି ବୋଲି ବିରୋଧୀ ମହଲରେ ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ପୂର୍ବରୁ ରଣକ୍ଷେତ୍ରରୁ ବିତାଡ଼ିତ ହୋଇଥିବା ଅଫିସରଙ୍କ ପରେ ବିଜେପିର ଅଭିଯୋଗ ମୁତାବକ ଆଉ କେତେଜଣ ଅଫିସର ଏଭଳି ଭାବେ ପକ୍ଷପାତ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାହାକୁ ନେଇ ସନ୍ଦେହ ଘନେଇବାରେ ଲାଗିଛି। ଅନ୍ୟପଟେ ବିତାଡ଼ିତ ହୋଇଥିବା ଦୁର୍ନୀତିଖୋର ଅଫିସରଙ୍କ ବଦଳରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନୂଆ ନାୟକମାନେ ନିୟୋଜିତ ହେବେ, ସେମାନେ ବିଜେଡିର ବୋଲ ମାନିବେ କି ନାହିଁ, ବିଜେଡି ସୁପ୍ରିମୋ ଏବଂ କନିଷ୍ଠ ନେତାଙ୍କ କଥା ମାନିବେ କି ନାହିଁ, ତାହାକୁ ନେଇ ଘୋର ଚିନ୍ତାରେ ନବୀନ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।